ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ପୋକନ୍ ଇଂଲିଶରେ ଅଧିକ ବ୍ୟବହାର କରାଯାଉଥିବା ଟପ୍ 20 ଫ୍ରେଜ୍ ବିଷୟରେ। Let's get started. ଆମର ଫାଷ୍ଟ ଫ୍ରେଜ୍ ହେଉଛି, ଯଦି ଆପଣ କାହାକୁ କହୁଛନ୍ତି କି ଏଇ ନିଅନ୍ତୁ, ତାହେଲେ ସେଠି ଆପଣ ଫ୍ରେଜ୍ ବ୍ୟବହାର କରିପାରିବେ "Here you are." Here you are ନହେଲେ ଆପଣ କହିପାରିବେ "Here you go." Here you ଗୋର ଅର୍ଥ ହେଇଥାଏ ଏଇ ନିଅନ୍ତୁ ବା here you ଆର୍ ଅର୍ଥ ମଧ୍ୟ ହେଇଥାଏ ଏଇ ନିଅନ୍ତୁ। ଦେନ୍ ନେକ୍ସଟ ଫ୍ରେଜ୍ ହେଉଛି, ଯଦି ଆପଣ କହିବାକୁ ଚାହୁଁଛନ୍ତି ଯେ ମୋତେ ଜଣା ନାହିଁ, ଯଦି ଆପଣଙ୍କୁ କିଏ ପଚାରୁଛନ୍ତି, ଆପଣ କହୁଛନ୍ତି କି ମୋତେ ଜଣା ନାହିଁ, ତାହେଲେ ସେଠି ଆପଣ ଫ୍ରେଜ୍ ବ୍ୟବହାର କରିପାରିବେ "Who knows?" ହୁ ନୋଜ୍ର ଅର୍ଥ ହେଉଛି "I don't know", ମୋତେ ଜଣା ନାହିଁ। ଦେନ୍ ନେକ୍ସଟ ଫ୍ରେଜ୍ ହେଉଛି, ଯଦି ଆପଣଙ୍କୁ କିଏ ତେଲ ମାରୁଛି, ମାନେ ଯେମିତି ଆମେ ଓଡ଼ିଆରେ କହିଥାଉ ତେଲ ମାରିବା, ମାନେ ଏହାର ଅର୍ଥ ହେଉଛି ଯଦି ଆପଣ କାହାଠୁ କିଛି ପାଇବା ପାଇଁ ତା'ର ମିଛ ପ୍ରଶଂସା କରୁଛନ୍ତି, ତାଠୁ କାମ ହାସଲ କରିବା ପାଇଁ ତା'ର ମିଛ ପ୍ରଶଂସା କରୁଛନ୍ତି, ତ ସେଠାରେ ଆପଣ ଇଂଲିଶରେ ଫ୍ରେଜ୍ ବ୍ୟବହାର କରିପାରିବେ "Butter me up." Butter me ଅପ୍ର ଅର୍ଥ ହେଉଛି କାହାର ମିଛ ପ୍ରଶଂସା କରିବା ଆପଣଙ୍କର ସ୍ୱାର୍ଥ ପାଇଁ। ଯେମିତି ଆପଣ କହିପାରିବେ, ସେ ମୋତେ ଏଇ କାମ ପାଇଁ ତେଲ ମାରୁଛି। He is buttering me up to do this work. He is buttering me up to do this work ମାନେ ସେ ଏଇ କାମ ପାଇଁ ମୋତେ ତେଲ ମାରୁଛି। ଦେନ୍ ଆମର ନେକ୍ସଟ ଫ୍ରେଜ୍ ହେଉଛି ଅନ୍ the ball. On the ବଲ୍ର ଅର୍ଥ ହେଉଛି କିଛି କାମ ପାଇଁ ଆପଣ ପୁରା ପ୍ରସ୍ତୁତ ହେଇଯିବା। ମାନେ ଯଦି ଆପଣ କିଛି କାମ ପାଇଁ ପୁରା ପ୍ରସ୍ତୁତ ହେଇକି ଅଛନ୍ତି, ତାହେଲେ ସେଠାରେ ଆପଣ ଫ୍ରେଜ୍ ବ୍ୟବହାର କରିପାରିବେ ଅନ୍ the ball. ଯେମିତିକି ଆପଣ କହିପାରିବେ, ମୁଁ ଏକ୍ଜାମ୍ ପାଇଁ ପୁରା ଫୁଲି ପ୍ରିପେୟାର ଅଛି ବା ପୁରା ପ୍ରସ୍ତୁତ ଅଛି। ଆପଣ ଏଇ ଫ୍ରେଜ୍କୁ ବ୍ୟବହାର କରି କହିବେ, "I am on the ball for exam. I am on the ball for exam." Then next ହେଉଛି 24/7. 24/7, ଏଇଟା ତ ଆପଣ ଜାଣିଛନ୍ତି, ଅଲ୍ the time ବା କନଷ୍ଟାଣ୍ଟଲି। ଏହାକୁ ଆପଣ ସ୍ପୋକନ୍ ଇଂଲିଶରେ ବ୍ୟବହାର କରିପାରିବେ। ଯେମିତିକି ଆମେ କହିପାରିବା, ସେ ବହୁତ ପରିଶ୍ରମୀ, ସେ 24 ଘଣ୍ଟା କାମ କରନ୍ତି। He is the hardworking man, he works 24/7. He is the hardworking man, he works 24/7. Then ଆମର ନେକ୍ସଟ ଫ୍ରେଜ୍ ହେଉଛି, ଯଦି ଆପଣ କିଛି ନିଶ୍ଚିନ୍ତ ପ୍ଲାନ୍ ନ କରି କିଛି କାମ କରୁଛନ୍ତି, ତାହେଲେ ସେ କାମଟା କ'ଣ ହେବ? ସକ୍ସେସ୍ ହେବନି। ତ ସେହି କେସ୍ରେ ଆମେ ବ୍ୟବହାର କରିପାରିବା up in the air. Up in the air. Up in the ଏୟାରର ଅର୍ଥ ହେଉଛି no definite plan. No definite ପ୍ଲାନ୍ର ଅର୍ଥ ହେଉଛି ମାନେ କିଛି ନିଶ୍ଚିନ୍ତ ଯୋଜନା ନ କରି ଯଦି ଆପଣ କିଛି କାମ କରୁଛନ୍ତି, ତାହେଲେ ସେଠାରେ ଆପଣ ଫ୍ରେଜ୍ ବ୍ୟବହାର କରିପାରିବେ ଅପ୍ ଇନ୍ the air. ଯେମିତିକି ଆମେ କହିପାରିବା, ସେ ତାଙ୍କ ବିଜନେସ୍କୁ ବା ସେ ତାଙ୍କ ବେପାରକୁ କିଛି ନ ବୁଝି ସୁଝି ବା କିଛି ଡେଫିନେଟ୍ ଯୋଜନା ନ କରି ଚାଲୁ କରିଦେଲେ ବା ଆରମ୍ଭ କରିଦେଲେ। He started his business up in the air. He started his business up in the air so that he lost. Then ଆମର ନେକ୍ସଟ ଫ୍ରେଜ୍ ହେଉଛି, ଆପଣଙ୍କୁ କିଛି ଭଲ ଲାଗୁଛି ଯେ ଏଇଟା ମୋତେ ଭଲ ଲାଗୁଛି, ତାହେଲେ ଆପଣ କହିପାରିବେ "That sounds great." That sounds great ବା ଆପଣ କହିପାରିବେ "That sounds awesome." That sounds awesome. Next phrase ହେଉଛି, ଯଦି ଆପଣ କାହାକୁ କହୁଛନ୍ତି କିଛି କଥା ନାହିଁ, ଏହାକୁ ଭୁଲିଯାଅ, ତାହେଲେ ଆପଣ ସେଠାରେ ଫ୍ରେଜ୍ ବ୍ୟବହାର କରିପାରିବେ ନେଭର ମାଇଣ୍ଡ। ନେଭର ମାଇଣ୍ଡର ଅର୍ଥ ହେଉଛି ଏହାକୁ ଭୁଲିଯାଅ ବା କିଛି କଥା ନାହିଁ। ଆମର ନେକ୍ସଟ ଫ୍ରେଜ୍ ହେଉଛି, ଯଦି ଆପଣ କହୁଛନ୍ତି ସତର୍କରେ ବା ଦେଖିକି ଯାଅ, ଚାହିଁକି ଯାଅ ବା ସତର୍କରେ, ଯେଉଁଟା ଆମେ କହୁଛେ କେୟାରଫୁଲ୍, ତ ସେଥିପାଇଁ ଆମେ ଫ୍ରେଜ୍ ବ୍ୟବହାର କରିପାରିବା ଲୁକ୍ ଆଉଟ୍, ନହେଲେ ଆପଣ କହିପାରିବେ ୱାଚ୍ ଆଉଟ୍। ଲୁକ୍ ଆଉଟ୍ ନହେଲେ ୱାଚ୍ ଆଉଟ୍। ଦେନ୍ ଆମର ନେକ୍ସଟ ଫ୍ରେଜ୍ ହେଉଛି, ଯଦି ଆପଣ କହିବାକୁ ଚାହୁଁଛନ୍ତି ପରବର୍ତ୍ତୀ କ'ଣ ବା ପରବର୍ତ୍ତୀ ପ୍ଲାନିଂ କ'ଣ, ନେକ୍ସଟ ପ୍ଲାନିଂ କ'ଣ, ସେଠି ଆପଣ କହିପାରିବେ ଫ୍ରେଜ୍ର "What next?" What next? Then ଆମର ନେକ୍ସଟ ଫ୍ରେଜ୍ ହେଉଛି hang on a moment. Hang on a ମୋମେଣ୍ଟର ଅର୍ଥ ହେଉଛି ଟିକେ ସମୟ ପାଇଁ ଅପେକ୍ଷା କରିବା। ଯେମିତିକି ଆମେ ଫୋନ୍ରେ କହିଥାଉ ଯେ ଟିକେ ସମୟ ଅପେକ୍ଷା କରନ୍ତୁ ବା ଟିକେ ସମୟ ଲାଇନ୍ରେ ରୁହନ୍ତୁ, ସେଠି ଆପଣ ଏଇ ଫ୍ରେଜ୍ର ବ୍ୟବହାର କରି କହିପାରିବେ "Hang on a moment, please." Then next phrase ହେଉଛି, ଯଦି ଆପଣଙ୍କୁ ଗୋଟେ ଜିନିଷ ବିଷୟରେ କିଛି ଆଇଡ଼ିଆ ନାହିଁ ବା କିଛି ତା ବିଷୟରେ ଜଣା ନାହିଁ, ତାହେଲେ ଆପଣ ସେଠାରେ ବ୍ୟବହାର କରିପାରିବେ phrase "I have no idea", ନହେଲେ ଆପଣ କହିପାରିବେ "I have no clue." I have no idea ନହେଲେ "I have no clue." Next phrase ହେଉଛି, ଯେମିତିକି ଆପଣ ଘରେ ବ୍ୟବହାର କରିଥାନ୍ତି, ଆପଣଙ୍କ ଭାଇ ଭଉଣୀ ଯଦି ମାଗନ୍ତି କି କେକ୍ରୁ ମୋତେ ଖଣ୍ଡେ ଦିଅ, ତାହେଲେ ଆପଣ କ'ଣ କୁହନ୍ତି ନା ଟିକେ ବି ନୁହଁ। ତ ସେଇ ଟିକେ ବି ନୁହଁ ପାଇଁ ଆପଣ ଫ୍ରେଜ୍ ବ୍ୟବହାର କରିପାରିବେ "Not even a bit." Not even a ବିଟ୍ର ଅର୍ଥ ହେଉଛି ଟିକେ ବି ନୁହଁ। ଦେନ୍ ନେକ୍ସଟ ହେଉଛି, ଯଦି ଆପଣ କାହାକୁ ପଚାରୁଛନ୍ତି ଯେ ଏତେ ତରତର ହେଇକି କୁଆଡ଼େ ଯାଉଛ, ଏତେ ତରତର କ'ଣ ପାଇଁ, ତ ସେଠି ଆପଣ ଗୋଟେ ଫ୍ରେଜ୍ର ବ୍ୟବହାର କରିପାରିବେ, ସେଇଟା ହେଉଛି "What's the rush?" What's the rush ମାନେ ତରତର କ'ଣ ପାଇଁ ବା ଏତେ ତରତର କାହିଁକି? ହ୍ୱାଟ୍ସ ଦ ରସ୍କୁ ଆପଣ ଏମିତି କହିପାରିବେ "What is the rush?" ବୁଝିଲେ? ଦେନ୍ ନେକ୍ସଟ ଫ୍ରେଜ୍ ହେଉଛି, ଯଦି ଆପଣ କାହାକୁ କହିବାକୁ ଚାହୁଁଛନ୍ତି ଯେ ପର୍ଟିକୁଲାର ଟାଇମ୍ ଆପଣ କହୁନାହାନ୍ତି, ଖାଲି କହୁଛନ୍ତି ଯେ ପରେ ଦେଖାହେବ, କେଉଁ ଦିନ ଦେଖାହେବ ସେଇଟା କହୁନାହାନ୍ତି, ତାହେଲେ ସେଠି ଆପଣ ଫ୍ରେଜ୍ ବ୍ୟବହାର କରିପାରିବେ "See you next time." See you next time. Next ଆମର ଫ୍ରେଜ୍ ହେଉଛି, ଯଦି ଆପଣ ଆପଣଙ୍କ ସାଙ୍ଗକୁ କହୁଛନ୍ତି ଯେ ମୋତେ ଏ କଥାଟା ଭାବିବାକୁ ଦିଅ ବା ମୋତେ ଏ କଥାଟା ଗେସ୍ କରିବାକୁ ଦିଅ, ତାହେଲେ ଆପଣ ଫ୍ରେଜ୍ର ବ୍ୟବହାର କରିବେ "Let me guess." Let me guess. Then ଆମର ନେକ୍ସଟ ଫ୍ରେଜ୍ ହେଉଛି, ଯଦି ଆପଣ କାହାକୁ ପଚାରୁଛନ୍ତି ଯେ ମୁଁ ଯାହା କହିଲି ଆପଣ ବୁଝିପାରିଲେ, ଯଦି ମୁଁ ଆପଣଙ୍କୁ ପଚାରିବି ମୁଁ ଯାହା ପଢ଼େଇଲି ବୁଝିପାରିଲ, ତାହେଲେ ମୁଁ କହିବି "Did you get me?" ମାନେ ମୋତେ ବୁଝିପାରିଲ ବା ମୁଁ ଯାହା କହିଲି ବୁଝିପାରିଲ? ତ ସେଠି ଆପଣ ବ୍ୟବହାର କରିପାରିବେ ଗେଟ୍ ଭର୍ବର, ବା ଯେମିତି ଆପଣଙ୍କର ସେଣ୍ଟେନ୍ସ ହେଇଯିବ ମାନେ ବୁଝିଲ, ପାଷ୍ଟ ଅଛି, ତ ସେଥିପାଇଁ ଆପଣ ଫ୍ରେଜ୍ ବ୍ୟବହାର କରିବେ "Did you get me?" ଆଉ ଯଦି ଏହାର ଉତ୍ତରକୁ ଆପଣ ୟେସ୍ରେ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିବେ "Yes, I got it." Yes, I got it. ଏହାର ଅର୍ଥ ହେଉଛି ହଁ, ମୁଁ ବୁଝିଗଲି। ଯଦି ଆପଣ ଏହାର ଉତ୍ତର ନାଁରେ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିବେ "Sorry, I didn't get it." Sorry, I didn't get it. Then ଆମର ନେକ୍ସଟ ଫ୍ରେଜ୍ ହେଉଛି, ଯଦି ଆପଣ କାହାକୁ ପଚାରିବାକୁ ଚାହୁଁଛନ୍ତି ଯେ କେମିତି ଅଛନ୍ତି, ହାଉ are you ବଦଳରେ ଆପଣ କହିପାରିବେ "How do you do?" How do you door ଅର୍ଥ ହେଉଛି ଆପଣ କେମିତି ଅଛନ୍ତି। ଦେନ୍ ନେକ୍ସଟ ଫ୍ରେଜ୍ ହେଉଛି, ଯଦି ଆପଣ କାହାକୁ କହୁଛନ୍ତି ଯେ ମୁଁ ଆପଣଙ୍କୁ ମ୍ୟାସେଜ୍ କରିଦେବି, ମୁଁ ମୋ ନମ୍ବର ମ୍ୟାସେଜ୍ କରିଦେବି ବା କାଲିର ପାର୍ଟି ଟାଇମ୍ ବିଷୟରେ ମୁଁ ଆପଣଙ୍କୁ ମ୍ୟାସେଜ୍ କରିଦେବି, ସେଥିପାଇଁ ଆପଣ ଫ୍ରେଜ୍ ବ୍ୟବହାର କରିପାରିବେ "I will text you." I will text you. ଏହାର ଅର୍ଥ ହେଉଛି "I will message." Then next phrase ହେଉଛି, ଯଦି ଆପଣ କାହାକୁ କହୁଛନ୍ତି ଯେ ଶୀଘ୍ର ଭାବନ୍ତୁ ବା ଜଲ୍ଦି ଭାବନ୍ତୁ, ଯାହା ଭାବିବାର ଅଛି ଜଲ୍ଦି ଭାବନ୍ତୁ, ତାହେଲେ ସେଠି ଆପଣ ଇଂଲିଶରେ ଫ୍ରେଜ୍ ବ୍ୟବହାର କରି କହିପାରିବେ "Think fast." Think fast. Then next phrase ହେଉଛି, ଯଦି ଆପଣ କାହାକୁ କିଛି ଜିନିଷ ଦେଖେଇ ପଚାରୁଛନ୍ତି ଯେ ଆପଣଙ୍କୁ ଏଇଟା କେମିତି ଲାଗୁଛି ବା ଆପଣଙ୍କୁ ସେଇଟା କେମିତି ଲାଗୁଛି, ତାହେଲେ ଆପଣ ଫ୍ରେଜ୍ ବ୍ୟବହାର କରି କହିପାରିବେ ଇଂଲିଶରେ "How does that sound?" How does that sound? Then next phrase ହେଉଛି, ଯଦି ଆପଣ କାହାର ରାୟ ନେବାକୁ ଚାହୁଁଛନ୍ତି ବା ଓପିନିଅନ୍ ନେବାକୁ ଚାହୁଁଛନ୍ତି, ଆପଣ ପଚାରୁଛନ୍ତି ଯେ ତୁମର ରାୟ କ'ଣ ଏଥିରେ, ତାହେଲେ ସେଠାରେ ଆପଣ ଫ୍ରେଜ୍ର ବ୍ୟବହାର କରିପାରିବେ "What say?" What say ଆପଣ କହିପାରିବେ, ନହେଲେ ଆପଣ କହିପାରିବେ "What do you say?" What do you ସେର ଅର୍ଥ ହେଉଛି ତୁମର ରାୟ କ'ଣ।